କାଚୁଛି ପ୍ରବଳ ବର୍ଷା, କେଉଁଠି ବୁଡ଼ାଇଲାଣି ତ କେଉଁଠି ଭସାଇଲାଣି। ଲଗାଣ ବର୍ଷାରେ ବେହାଲ ରାଜ୍ୟରେ ଅନେକ ଅଞ୍ଚଳ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ। ଏହାରି ଭିତରେ ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ଆଗଉଛି ଅବପାତ। ପୁରୀରୁ 200 କିଲୋମିଟର, ପାରାଦୀପରୁ 280 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଅବପାତ ରହିଛି। ଆଜି ରାତିରେ ଓଡ଼ିଶା ଆନ୍ଧ୍ର ଉପକୂଳ ଛୁଇଁବ ଏହି ଗଭୀର ଅବପାତ। ତେବେ ଗୋପାଳପୁର ଏବଂ ପାରାଦୀପ ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବ। ବର୍ଷାର ପରିମାଣ ରାତିରେ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି, ଯେଉଁଥିପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲି ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ସହିତ ପବନ ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି ହୋଇଛି। ତେବେ କାଚୁଛି ପ୍ରବଳ ବର୍ଷା, କେଉଁଠି ବୁଡ଼ାଇଲାଣି ତ କେଉଁଠି ଭସାଇଲାଣି। ଦିନ ତମାମ ଆଜି ବର୍ଷା ଦେଖିବାକୁ ମିଳିଛି ଏବଂ କୁହାଯାଉଛି ଯେ ଗୋପାଳପୁର ଏବଂ ପାରାଦୀପ ମଧ୍ୟ ଦେଇ ଏହି ଅବପାତ ଆଗକୁ ବଢ଼ିବ ବା ସ୍ଥଳଭାଗ ଅତିକ୍ରମ କରିବ, ଯେଉଁଥିପାଇଁ ସାରା ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗତିପଥ କେଉଁଭଳି ଢଙ୍ଗରେ ରହିବ ଏହି ଅବପାତର ଦେଖିବା, ସେ ସମ୍ପର୍କିତ ପୁରା ତଥ୍ୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଯେତେବେଳେ ଓଡ଼ିଶା ମୁହାଁ ଗଭୀର ଅବପାତ ଏବଂ ସେ ସ୍ଥାନ ବା ସେଇ ମାତ୍ରା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁ ସ୍ଥାନ ଦେଇ ଅତିକ୍ରମ କରିବ ଇଏ ଅବପାତ। ଗୋପାଳପୁର ଏବଂ ପାରାଦୀପ, ଗୋପାଳପୁର ଏବଂ ପାରାଦୀପ ମଧ୍ୟ ଦେଇ ଇଏ ଆଗକୁ ବଢ଼ିବ ବା ସ୍ଥଳଭାଗ ଅତିକ୍ରମ କରିବ, ଯେଉଁଥିପାଇଁ ବିଶେଷ କରି ଗଞ୍ଜାମ, ପାରାଦୀପ ପାଇଁ ଜଗତସିଂହପୁର ଏବଂ ପୁରୀ, ଏହି ସ୍ଥାନରେ ପୁରୀ ରହିଥିବାରୁ ବା ପୁରୀ ପାଇଁ ମଧ୍ୟ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ବା ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହି ସ୍ଥାନରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ଇଏ ଆକଳନ କରାଯାଇଛି। ତ ଇଏ ହେଉଛି କେମିତି ଅବପାତ ଆଗକୁ ବଢ଼ିବ ଆଉ ସ୍ଥଳଭାଗ ଅତିକ୍ରମ କରିବ, ଇଏ ତାର ଗତିପଥ ଯେଉଁ ସମ୍ପର୍କିତ ଇଏ ମାନଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଅତିକ୍ରମ କରୁଛି, ଆମେ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ପୁରୀ ଠାରୁ କେତେ ଦୂର, ପାରାଦୀପ ଠାରୁ କେତେ ଦୂର, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଆମେ ଆପଣଙ୍କ ଆଗକୁ ରଖୁଥିଲୁ। କେଉଁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ନଜର ପକାନ୍ତୁ। 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ। ବର୍ତ୍ତମାନ ସମୟରେ ଏଇ 4ଟି ଜିଲ୍ଲା ଆମେ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିଛୁ, ଯେଉଁଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମୁଖ୍ୟତଃ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କଳାହାଣ୍ଡି, ରାୟଗଡ଼ା, କୋରାପୁଟକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମାନଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପବନର ବେଗ ଅଧିକ ରହିବ, ବର୍ଷାର ପରିମାଣ ଅଧିକ ରହିବ, ସେ ମାନଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ତା ସହିତ ପୁରୀ, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଏହି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ, ଇଏ ଆକଳନ ମଧ୍ୟ କରାଯାଉଛି। କାରଣ ଅନେକ ସ୍ଥାନରେ ଆପଣ ଦେଖନ୍ତୁ ପବନର ଗତି ଅଧିକ ରହିପାରେ। ଯେଉଁ ସ୍ଥାନଗୁଡ଼ିକ ରେଡ୍ ୱାର୍ଣ୍ଣିଂରେ ରହିଛି ସେ 7 ଜିଲ୍ଲାରେ ଦେଖନ୍ତୁ ପବନର ବେଗ ଅଧିକ ରହିପାରେ, ସେ ସାଇନ୍ ମଧ୍ୟ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ପ୍ରବଳରୁ ଅତି ପ୍ରବଳ ବର୍ଷା ବା ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଇଏ ଅଞ୍ଚଳଗୁଡ଼ିକୁ ମଧ୍ୟ ମାର୍କ କରାଯାଇଛି। ପାଣିପାଗ ବିଭାଗ ତରଫରୁ ଜାରି ହୋଇଥିବା ଇଏ ମ୍ୟାପ୍ ହିଁ ସ୍ପଷ୍ଟ କରୁଛି ଯେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି, ଯାହା ସ୍ପଷ୍ଟ ଭାବରେ ଇଏ ମାନଚିତ୍ରରେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ 60 କିଲୋମିଟର ମଧ୍ୟ ବେଗ ଛୁଇଁପାରେ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ, ଇଏ ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ଓଡ଼ିଶା ଦେଇ ଇଏ ଗଭୀର ଅବପାତ ଯିବ, ଇଏ ପୁରା ସ୍ଥିତି ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ବର୍ଷା ନେଇ, ଅବପାତର ଗତିପଥକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି, ଶୁଣନ୍ତୁ।
ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ରାତିରେ ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ, ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ରହିବ ମାନେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।